ବାତ୍ୟା ଦାନା ଚାଲିଯାଇଛି, ହେଲେ ବାତ୍ୟା ପରେ ବଢ଼ିଯାଇଛି ଲୋକମାନଙ୍କ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଆଟୁ ଗ୍ରାମରେ ଦେଖିବାକୁ ମିଳିଛି ବନ୍ୟା। ଖାଲୁଆ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ଅନେକ ଗାଁ ଜଳବନ୍ଦୀରେ ଅଛି। ଲୋକ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। 2 ଦିନ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ତଳିଆ ଅଞ୍ଚଳ। 27 ତାରିଖ ରାତିରେ ଉପରମୁଣ୍ଡରୁ ବର୍ଷା ପାଣି ଖସିବା ଫଳରେ ଭଦ୍ରକ ବ୍ଲକ ସାବରଙ୍ଗ ପଞ୍ଚାୟତର ଆଟ କୁଁଅରସାହି, ଜେନାସାହି ଜଳବନ୍ଦୀ ଅବସ୍ଥାରେ ଅଛି। ଦ୍ୱିତୀୟତଃ ଏରେଇ କେନାଲରୁ ଏକ ଶାଖା ନାଳ ବାହାରି କୁଁଅରସାହି ଦେଇ ପ୍ରଭାବିତ ହୋଇ ଧନ୍ୱନ୍ତରୀ ନଦୀରେ ଯାଇ ପଡ଼ିଛି। ଏହି ଶାଖା ନାଳ କ୍ରମଶଃ ପୋତି ହୋଇ ଆସିବା ଦ୍ୱାରା ପାଣି ଟାଣିବାକୁ ଡେରି ହେଉଛି, ଯାହାଫଳରେ ଜଳପତନ ବୃଦ୍ଧି ହେଉଛି। ଗାଁରୁ ରାସ୍ତାରୁ ପାଣି ଛାଡ଼ିଲା ବେଳକୁ 6-7 ଦିନ ଲାଗୁଛି। ତେଣୁ ଏହି ଶାଖା ନାଳ ବର୍ତ୍ତମାନ କୁଁଅରସାହିର ଦୁଃଖ ସଦୃଶ ଛିଡ଼ା ହୋଇଛି। ଏଥିରେ ବଳି ପଡ଼ୁଛନ୍ତି କୁଁଅରସାହି ଏବଂ ଜେନାସାହିର ମୋଟ 19-20 ପରିବାର। ରାତିରେ ଜଳପତନ ବୃଦ୍ଧି ଯୋଗୁଁ ଘରେ ପାଣି ପଶିଯିବା ଫଳରେ ଘରର ବାସନକୁସନ, ଚାଉଳ, ଲୁଗାପଟା ଆଦି ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଜୀବନ ବିକଳରେ ଅବଶିଷ୍ଟ ଜିନିଷପତ୍ର ଧରି ଉଚ୍ଚା ଘରକୁ ପଳାଇଥିଲେ। ସବୁଠାରୁ ଦୁଃଖର କଥା ହେଲା, ଏହି ଗାଁକୁ ପାଣି ପଶିବା ଏବଂ ଗାଁକୁ ପଡ଼ିଥିବା ମୁଖ୍ୟ ରାସ୍ତା ବୁଡ଼ିଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସତ୍ତ୍ୱେ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରଶାସନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବା ଦୂରର କଥା, ଥରେ ଆସି ପାଖରେ ପହଞ୍ଚି ଦୁଃଖର ସାଥୀ ହୋଇନାହାନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ସାବରଙ୍ଗ ସରପଞ୍ଚ ମାଧବାନନ୍ଦ ଦାସ ପ୍ରତିକ୍ରିୟାରେ ଯେତିକି ଶୁଖିଲା ଖାଦ୍ୟ ଆସିଥିଲା ତାହା ବଣ୍ଟାଯାଇଛି ଏବଂ ରାସ୍ତା କାମ ଓ ନାଳ ପୁନରୁଦ୍ଧାର ପାଇଁ ପ୍ରକଳ୍ପ ଦିଆଯାଇଛି ବୋଲି କହିଥିଲେ।
ପରିଚୟ ଦେବେ।
ଆମ ଘର କୁଁଅର ସାହି, ଆଟୁ କୁଁଅର ସାହି, ସୁକାନ୍ତି ନାୟକ।
କୁଁଅର ସାହିରେ କ'ଣ ଘର ସମସ୍ୟା ସମ୍ମୁଖୀନ?
ଘରେ ପାଣି ପଶିକି ଘର କାନ୍ଥ ବାଡ଼ ପଡ଼ିଗଲାଣି। ଆମେ ସବୁ ଯାଇକି ଅନ୍ୟ ଲୋକଙ୍କ କୋଠା ଘରେ ରହିଛୁ। ଆମ ଛୁଆ ପିଲା ପାଠଶାଠ ପଢ଼ିତେ ଯାଇପାରୁନାହାନ୍ତି, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ, ଛୁଆଙ୍କୁ ଥଣ୍ଡା ଜ୍ୱର, ଏମିତି ଘରେ ଶୋଇଛନ୍ତି। ଆମେ ବି ଦୋକାନ ପତ୍ର ସଉଦାପତ୍ର ପାଇଁ ଏମିତି ଯାଇପାରୁନୁ। ଆଉ ସାର୍, ମେଡ଼ିକାଲ ପାଇଁ ବି କାଲି ଗୋଟେ ଡେଲିଭରି ପେସେଣ୍ଟ, ତାକୁ କାନ୍ଧରେ ବସେଇକି ନେଇକି ଟଲିର ପୁଣି ବସେଇକି ଏମିତି କରିକି ଯାହା ହଉ ନେଇକି ଗାଡ଼ି ଧରେଇନୁ। ଆଉ ଏମିତି ଅସୁବିଧାରେ ରହିଛୁ ସବୁ। ଆଉ ନା, କେହି ଆସୁନାହାନ୍ତି।
ପ୍ରଶାସନ ଆସି ପାଖରେ ପହଞ୍ଚିଲାନି? ଆପଣ ସରପଞ୍ଚକୁ ଜଣେଇଲେନି?
ହଁ, ସବୁ ଜଣା ସରିଲାଣି। କେହି ବି ଦେଖିତେ ଆସୁନାହାନ୍ତି। କେହି ଆସୁନାହାନ୍ତି କି ଦେଖୁନାହାନ୍ତି ଯେ ଏଠି ଏତେ ଲୋକ ଅଛନ୍ତି, କେମିତି ଅଛନ୍ତି, ଭଲରେ ଅଛନ୍ତି କି ଖରାପରେ ଅଛନ୍ତି, କେହି ଦେଖୁନାହାନ୍ତି।
ସମସ୍ତଙ୍କୁ ଆଜ୍ଞା ଅବଗତ କରେଇଛୁ। ପ୍ରଶାସନର ବହୁତ ଅବହେଳା।
ପରିଚୟ ଦେବେ ଟିକେ।
ପ୍ରତାପ କୁଁଅର, କୁଁଅର ସାହି ବାସିନ୍ଦା।
ଜଳପତନ ବୃଦ୍ଧି କେତେବେଳେ ହେଲା?
ଜଳପତନ ଆପଣଙ୍କର 25 ତାରିଖ ଦିନ ରାତି 12ଟା ବେଳୁ ଆରମ୍ଭ ହେଇଛି। ଯେଉଁ ଉପର ମୁଣ୍ଡରୁ ଯେଉଁ ବର୍ଷା ଜୋର ହେଇଛି, ପାଣି ଆସିଲା, ସେଠୁ ଆରମ୍ଭ ହେଇଛି। ତ ବର୍ତ୍ତମାନ ସୁଦ୍ଧା ବି 25ରୁ ଆଜି ହେଇଗଲାଣି ଆପଣଙ୍କର 28 ତାରିଖ। ଏବେ ବି ଦେଖନ୍ତୁ ପାଣିର ପରିସ୍ଥିତି କ'ଣ ଅଛି। ଆଉ ପଛପଟେ ନଈ, ଆମେ ଦ୍ୱୀପରେ ରହିଛୁ, ବୁଝିଲେ।
କ'ଣ ସବୁ ଅସୁବିଧା?
ଆମର ତ ଅସୁବିଧା ତ ଯାତାୟାତ ଅସୁବିଧା, ଗୋରୁ ଗାଈ ମରିଗଲା କି ଗୋଟେ ଭେଟନାରୀ ଗାଡ଼ି ଆସିଥିଲା, ଯେଉଁ ପହରଦିନ ଆପଣଙ୍କର ଭେଟନାରୀ ଗାଡ଼ି ଆସିଥିଲା, ସେ ଗାଡ଼ିବାଲା କହୁଛି ଗଲା ଏଠି କ'ଣ ଲୋକ କ'ଣ ନାହାନ୍ତି କି, କ'ଣ ଯାଇପାରୁନାହାନ୍ତି, କ'ଣ ଏମିତିଆ କ'ଣ ଗାଡ଼ି ଆସିପାରୁନି? ମାନେ ଆପଣ ସରପଞ୍ଚକୁ ପଚାରନ୍ତୁ, ସ୍ୱାଧୀନତାର କେତେ ବର୍ଷ, 80 ବର୍ଷ ପାଖାପାଖି ହେଇଗଲା ଆପଣଙ୍କର, ତଥାପି ଆପଣଙ୍କର ରାସ୍ତା ହେଇପାରୁନାହିଁ। ପ୍ରଶାସନକୁ ବହୁତ ଜଣା ହେଇଛି, ଜଣା ହେଲା ପରେ ଆମେ ତ ଏଇ ପରିସ୍ଥିତିରେ ରହୁଛୁ। ଆପଣ ଆଉ କ'ଣ କରିବୁ ଆମେ ଆଉ? ବୁଝିଲେ।
କେତେ ଘର ଆପଣ ଅଛନ୍ତି?
15 ଘର, 15 ଘର ଅଛୁ ଆଉ 100 ପାଖାପାଖି ଲୋକ ଅଛୁ ଆମେ, ଆଉ କ'ଣ କରିବା ଆଉ?
ମଉସା, ପରିଚୟ
ନାଁ ହେଉଛି ନିରଞ୍ଜନ ନାୟକ, ଘର ହେଉଛି କୁଁଅର ସାହି, ଆଟୁ।
ଜଳପତନ ବୃଦ୍ଧି ହେଉଛି, ଏଇଟା କ'ଣ ପ୍ରତି ବର୍ଷା ଋତୁରେ ହୁଏ ନା ଏଇ ବନ୍ୟା ସମୟରେ କେବଳ ହୁଏ?
ଏ ବନ୍ୟା ବାତ୍ୟା ସମୟରେ ହେଉଛି।
ହଁ, କ'ଣ ବୃଦ୍ଧିର କାରଣ କ'ଣ?
ବୃଦ୍ଧିର ନାଳ ନଈ, ଯେଉଁ ଧନେତ୍ରୀ ନଈ ଗୋଟେ ଅଛି, ସିଏ ଜାମ୍ ହେଇଯାଉଛି। ଆଉ ଏଇ ଯେଉଁ ରୋଡ଼ ଉପରେ ଆମେ ଠିଆ ହେଇଛୁ, ଏଇଟା ଟିକେ ହାଇଟ୍ ହେବା ଦରକାର। ଆଉ ରାସ୍ତା ମୁଖ୍ୟ ଆମର, ଆମେ ବାହାରି ପାରୁନୁ ଘରୁ, କେଉଁଠି ଯାଇ ଆସିପାରୁନୁ ବନ୍ୟା ସମୟରେ।
ମାନେ କୋଉଠୁ ଏ ପାଣି କୋଉଠୁ ଆସୁଛି, ଗଡ଼ିକି ଆସୁଛି?
ଇଏ ଆପଣଙ୍କର ଛପୁଲିଆ ପାଣି, ମାନେ ସେଇଟା କ'ଣ କଚେରୀ ପାଖରୁ।
କେତେ ଦିନ ଧରି ପାଣି ଷ୍ଟକ୍ ରହିବ ଏମିତି?
ଇଏ ପାଣି ଅନ୍ତତଃ 8-10 ଦିନ ରହିବ।
କ'ଣ ପ୍ରଶାସନକୁ କହିବେ ଆପଣ? କ'ଣ ପ୍ରତିକାର ଚାହୁଁଛନ୍ତି?
କ'ଣ ପ୍ରଶାସନ କ'ଣ କହିବୁ, କ'ଣ କରିବେ ନ କରିବେ ଆମେ କିଛି ଜାଣିନୁ। ଆଜି 6 ଦିନ ହେଲା ଆମର ଲାଇନ୍ ନାହିଁ।
ପ୍ରଶାସନ ଆସିଲା ନା ସାହାଯ୍ୟ କରିବା ଜଳବନ୍ଦୀ ଅବସ୍ଥାରେ ଯେଉଁମାନେ ଅଛନ୍ତି?
ନା, କେହି ଆସିନାହାନ୍ତି। କେହି ଆସିନାହାନ୍ତି।
ଆମେ ସମସ୍ତଙ୍କୁ ଅବଗତ କରେଇଛୁ, କେହି ଆସୁନାହାନ୍ତି।
ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ନାୟକ, କୁଁଅର ସାହି ଗ୍ରାମବାସୀ ବୃନ୍ଦ।
ଏଇ ଯେଉଁ କୁଁଅର ସାହି ଆଜି ଜଳମଗ୍ନ ଅବସ୍ଥାରେ ଅଛି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଏଇଟା ହେଲା ଆମ ସାହିର ହେଲା ମୁଖ୍ୟ ରାସ୍ତା।
ବର୍ଷା, ବାତ୍ୟା, ବନ୍ୟା ତ ପ୍ରତିବର୍ଷ ଆସୁଛି, କିନ୍ତୁ ଆମର କୌଣସି ପ୍ରଶାସନ ତରଫରୁ ଏହାର କିଛି ଉଚିତ ପଦକ୍ଷେପ ନେଉନାହାନ୍ତି। ଆଉ ଦୀର୍ଘ 5 ଦିନ ହେଲା ଆମେ ଜଳବନ୍ଦୀ ଅବସ୍ଥାରେ ରହିଛୁ। ଆମର ପିଲାମାନେ ବିଦ୍ୟାଳୟକୁ, ଶିକ୍ଷାନୁଷ୍ଠାନକୁ ଯାଇପାରୁନାହାନ୍ତି। ଆମେ ବି କୌଣସି ବାହାରକୁ ଯାଇପାରୁନାହୁଁ। ଏହିପରି ଅବସ୍ଥାରେ ଆପଣ ଦେଖୁଥିବେ, ଆମେ ଏହିପରି ଅବସ୍ଥାରେ ଗାମୁଛା ପିନ୍ଧିକି ଯିବାକୁ ପଡ଼ୁଛି। ଯଦି କୌଣସି ମେଡ଼ିକାଲ କି ଅସୁବିଧା, ମାନେ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, କିନ୍ତୁ ଜଳମଗ୍ନ ଉପରେ ଯାଇପାରୁନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏଠି ଯେଉଁ ଆମ ଗ୍ରାମ ପାଖରେ ଗୋଟେ ହେଉଛି ନଈ ଅଛି, ଧନତିରି ନଈ, ତା ପାଖକୁ ଗୋଟେ ଛୋଟ ନାଳ ଅଛି, ସେ ପାଣି ପାସ୍ କରିପାରୁନି। ଏଇ ପ୍ରକାର 10 ଦିନ କି 15 ଦିନ ଆହୁରି ମଧ୍ୟ ପାଣି ଘେରରେ ଆମେ ରହିବୁ। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ବାତ୍ୟା ଗଲାଠାରୁ ଆମ ଦୁଃଖ କିଛି ଶୁଣିବାର ନାହିଁ କି ଆସିକି ଦେଖିବାର ନାହିଁ। ଆମେ ଦାବି କରୁଛୁ କି ପ୍ରଶାସନକୁ ଅନୁରୋଧ କରୁଛୁ କି ଏଇ ରାସ୍ତାଟି ଆମର ଟିକେ ହାଇଟ୍ କରିବା ସହିତ ଆଉ ନାଳଟିକୁ ଚଉଡ଼ା କଲେ ଆମେ ମାନେ ଉପକୃତ ହେବୁ।
ପ୍ରଶାସନକୁ କ'ଣ ଅନୁରୋଧ କରୁଛନ୍ତି?
ଯଦି ପ୍ରଶାସନ ଏଥିରେ ଯଦି କୌଣସି ନ ଶୁଣନ୍ତି, ଆମ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଭଦ୍ରକରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.